ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ପୁଲିସ ଏକା ସାଙ୍ଗରେ ୬ ଜଣ ଦୁର୍ଦାନ୍ତ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି, ଯାହାକି କିଛି ଦିନ ଧରି ସହରର ବିଭିନ୍ନ ସ୍ଥାନରୁ ଚୋରି ହେଉଥିବା ସମ୍ପର୍କରେ ଥାନାକୁ ଅଭିଯୋଗ ଆସୁଥିଲା। ତେଣୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ବାରିପଦା ପୁଲିସ ଗତକାଲି ୬ ଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 20 ଗ୍ରାମର ସୁନା ଅଳଙ୍କାର, 250 ଗ୍ରାମର ରୂପା ଅଳଙ୍କାର, ମୋବାଇଲ ଫୋନ୍, ଟିଭି, ଗ୍ରାଇଣ୍ଡର ଓ ଅନେକ ମାରଣାସ୍ତ୍ରକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ସହରର କାଳିକାପୁର ଅଞ୍ଚଳର 22 ବର୍ଷୀୟ ଆକାଶ ଉରଫ ବାଦଲମୁଖୀ, ଦେବେନ୍ଦ୍ରପୁର ଅଞ୍ଚଳର 20 ବର୍ଷୀୟ ଅଭିଷେକ ପାତ୍ର, ତକତପୁର ଅଞ୍ଚଳର 25 ବର୍ଷୀୟ ମଙ୍ଗୁଳୁମୁଖୀ, 20 ବର୍ଷୀୟ ମନୋଜ ଦାସ, ରାଜାମୁଖୀ ଓ ଜଣେ 17 ବର୍ଷୀୟ ନାବାଳକ ରହିଛି। ଏମାନଙ୍କ ନାମରେ ପୂର୍ବରୁ ବାରିପଦା ଟାଉନ ଥାନା ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ସୂଚନା ମିଳିଛି। ପରେ ପୁଲିସ ଏହାର ଅଧିକ ତଦନ୍ତ ଜାରି ରଖିବା ସହ ନାବାଳକ ଅଭିଯୁକ୍ତକୁ ଛାଡ଼ି ଅନ୍ୟ ୫ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛନ୍ତି।
ଗତ କିଛି ଦିନ ଧରି ବାରିପଦା ଟାଉନ ଥାନାରେ ଚୋରି କେସ୍, ଲଗାତାର ଭାବେ ଚୋରି କେସ୍ ରିପୋର୍ଟ ହେଇଥିଲା। ଏହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଏଠାରେ ସବ୍ ଇନ୍ସପେକ୍ଟର ରାକେଶ ସୁତାର, ଅଜିତ ସାହୁ, ମାନସ ମଲ୍ଲିକ ଥିଲେ। ଆଉ ଇନଭେଷ୍ଟିଗେସନ ସମୟରେ ଆମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲୁ, ଟେକ୍ନିକାଲ ଇନପୁଟ ବି ଯାଞ୍ଚ କରାଯାଇଥିଲା। ଆଉ ଲୋକାଲ ସୋର୍ସକୁ ଆଧାର କରି ଆମେ ଗୋଟେ ୫, ୬ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାଙ୍କଠୁ ପାଖାପାଖି 20 ଗ୍ରାମ ସୁନା ରିକଭରି ହେଇଛି, ଆଉ ପାଖାପାଖି 250 ଗ୍ରାମ ରୂପା ବି ରିକଭରି ହେଇଛି। ତାଙ୍କର ଗୋଟେ ମଣାପୁରମର ଗୋଟେ ରିସିପ୍ଟ ଅଛି, ଯେଉଁଟାରେ ସେମାନେ ପାଖାପାଖି 20 ଗ୍ରାମ ସୁନା ବି ସେଠି ବନ୍ଧକ ରଖିଛନ୍ତି। ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ବି ଜବତ ହେଇଛି, ଆଉ ଗୋଟେ ଟିଭି, ଗୋଟେ ଗ୍ରାଇଣ୍ଡର ବି ଜବତ ହେଇଛି।
ଆଗରୁ ଏମାନେ ଏଇ କ୍ରାଇମରେ ଲିପ୍ତ ଥିବାର ଜଣା?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନଙ୍କ ଆଗରୁ ବି ତାଙ୍କ ନାଁରେ ପାଖାପାଖି 30ଟି କେସ୍ ଅଛି। ସେଇ ୬ ଜଣଙ୍କ ମଧ୍ୟରୁ ୫ ଜଣ ଆଜି କୋର୍ଟ ଫରୱାର୍ଡ଼ ହେବେ, ଆଉ ଜଣେ ସେ ନାବାଳକ, ତାଙ୍କୁ ପ୍ରପର ପ୍ରୋସିଜରରେ ତାଙ୍କୁ ପ୍ରୋସିଜର ଫଲୋ କରାଯିବ।
କୋଉ ଏରିଆରୁ ଏମାନେ?
ଏମାନେ ପ୍ରାୟତଃ ଆମର ବାରିପଦା ଟାଉନ ଥାନାର ଏରିଆରୁ ଆଉ ପାଖାପାଖି ଅଞ୍ଚଳରେ ସେମାନେ ଏଇ କ୍ରାଇମ୍ କରୁଥିଲେ। ଆଉ ଆଜି ଏଇ ସେମାନଙ୍କୁ ଧରିବା ପରେ ପାଖାପାଖି ବାରିପଦା ଟାଉନ ଥାନାର ୭ଟି କେସ୍ ଆଜି ସଲ୍ଭ ହେଇଛି, ଆଉ ସବୁ ପ୍ରପର୍ଟି ରିକଭରି ହେଇଛି।
କେସ୍ ନମ୍ବର କେତେ ଲେଖା?
ଆମର କେସ୍ ନମ୍ବର 128, 118, 60, 72, 73, 939/21, 92/22, ଏଇ ୭ଟି କେସ୍ ସଲ୍ଭ ହେଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।